ନିଶ୍ଚୟ ରୂପେ ପ୍ରସଞ୍ଜିତ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦିଓ ଅଗ୍ନିଶମ ବିଭାଗର ଡିଜିଙ୍କ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି ଯେ ସେ ସ୍ଥାନ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବିପଦ ମୁକ୍ତ, କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ ସ୍ଥାନ ଯେଉଁ ସ୍ଥାନରେ ଗତକାଲି ଦୁର୍ଘଟଣାଟି ଘଟିଥିଲା, ବିସ୍ଫୋରଣ ଘଟିଥିଲା, ସେ ସ୍ଥାନରେ ପାଖାପାଖି ଅଧ କିଲୋମିଟର ପରିଧି ପର୍ଯ୍ୟନ୍ତ, ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜଭବନ ଛକଠାରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଯେଉଁ ସବୁ ପରିଧି ରହିଛି, ସେ ଚାରିପଟରୁ ସେ ରାସ୍ତାକୁ ସିଲ୍ କରିଦିଆଯାଇଛି। ପୂର୍ବ ବୁଲେଟିନ୍ରେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଚେଷ୍ଟା କରୁଥିଲୁ ପାଖରେ ପହଞ୍ଚିବାକୁ, ଘଟଣାର ସ୍ଥିତି ଆପଣମାନଙ୍କୁ ଦେଖାଇବା ପାଇଁ, ଲୋକଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ, କିନ୍ତୁ ସେତେବେଳେ ପୋଲିସ ତରଫରୁ ମଧ୍ୟ ଆମମାନଙ୍କୁ ସେଠାରେ ପହଞ୍ଚିବା ପାଇଁ ବାରଣ କରାଯାଇଥିଲା। ଅର୍ଥାତ୍ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ସେ ସ୍ଥାନକୁ ଆଲାଉ କରାଯାଉନାହିଁ। ତେଣୁ ଯଥେଷ୍ଟ ଦୂରରୁ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ସେ ଚିତ୍ର ଦେଖାଇବା ପାଇଁ। ଆପଣଙ୍କୁ କହି ରଖିବାକୁ ଚାହିଁବି, ସକାଳ ସମୟରେ ଯେତେବେଳେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ 5ଟି ଟ୍ୟାଙ୍କର ଲାଗିଥିଲା, ଯେଉଁଥିରେ କି ତା ମଧ୍ୟରେ ରହିଥିବା ପେଟ୍ରୋଲ ପମ୍ପ ମଧ୍ୟରେ ରହିଥିବା 2ଟି ପେଟ୍ରୋଲ ଟାଙ୍କି ଏବଂ ଗୋଟିଏ ଡିଜେଲ ଟାଙ୍କିକୁ ଖାଲି କରାଯାଇଥାନ୍ତା ଏବଂ ସେ ପ୍ରୋସେସ୍ ଗୋଟେ ପଟେ ଜାରି ରହିଛି। ଅନ୍ୟପଟେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଫରେନ୍ସିକ୍ ଟିମ୍ ପହଞ୍ଚି ନାହିଁ। ସୂଚନା ରହିଥିଲା ଠିକ୍ ଦିନ 10ଟା ବେଳକୁ ଏଠାରେ ଫରେନ୍ସିକ୍ ଟିମ୍ ପହଞ୍ଚିବ, କାରଣ ଯେଉଁ 30 ଫୁଟର ଗର୍ତ୍ତ ହୋଇଛି, ଯେଉଁ ସ୍ଥାନରେ ବିସ୍ଫୋରଣ ଘଟିଛି, ସେଇ ସ୍ଥାନକୁ ଇନ୍ସପେକ୍ସନ କରାଯିବ। ସନ୍ଦେହ କରାଯାଉଛି କେହି କାଳେ ତା ମଧ୍ୟରେ ରହିଥାଇପାରନ୍ତି, କାରଣ ଯେଉଁଭଳି ଭାବରେ ଗତକାଲି ବିଭିନ୍ନ ସ୍ଥାନରେ ମଣିଷମାନଙ୍କର କ୍ଷତ ବିକ୍ଷତ ମାଂସ ପଡ଼ିଥିବାର, ହାତ ଖଣ୍ଡିଆ, ଗୋଡ଼, ଆଙ୍ଗୁଠି ଏସବୁ କ୍ଷତ ବିକ୍ଷତ ହୋଇ ବିଭିନ୍ନ ସ୍ଥାନରେ ମାଂସ ଗୁଡ଼ିକ ପଡ଼ିଥିବାର ଦେଖିବାକୁ ମିଳିଥିଲା। ସେଇ ନେଇ ସେଇ ଦୃଷ୍ଟିକୋଣରୁ ସେଇ ସବୁ ମାଂସ କାହାର, କେଉଁମାନଙ୍କର, କେଉଁମାନେ ସେଠାରେ କାଳେ ରହିଯାଇଥିବେ, ପୋତି ହୋଇଯାଇଥିବେ, ସେଇ ଜିନିଷକୁ ଇନ୍ସପେକ୍ସନ କରିବା ପାଇଁ ଆଉ କିଛି ସମୟ ମଧ୍ୟରେ ଫରେନ୍ସିକ୍ ଟିମ୍ ଏଠାରେ ପହଞ୍ଚିବ। ଯଦିଓ ସମୟ ପୂର୍ବରୁ ଦିନ 10ଟା ରହିଥିଲା, କିନ୍ତୁ ସାମାନ୍ୟ ବିଳମ୍ବ ହୋଇଛି ଆପଣଙ୍କୁ କହିପାରିବି। ଅନ୍ୟପଟେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, କିନ୍ତୁ ଆପଣଙ୍କୁ କହିପାରିବି ଖୋଳା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇନି। ଆଉ କିଛି ସମୟ ମଧ୍ୟରେ ଜେସିବି ପହଞ୍ଚିବ। ପହଞ୍ଚିବା ପରେ ଏଇ ସ୍ଥାନରେ ଯେଉଁ ସ୍ଥାନରେ 30 ଫୁଟର ଗାତ ହୋଇଛି ଆପଣ ଦେଖିପାରୁଥିବେ, ସେଇ ସ୍ଥାନକୁ ଖୋଳାଯିବ। ଯେଉଁ ସନ୍ଦେହ ରହିଥିଲା, କାରଣ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱରରୁ ଆସି 2ଟି ଭେସେଲ ପହଞ୍ଚିଥିଲା ଏବଂ ସେଇ 2ଟି ଭେସେଲ ସାହାଯ୍ୟରେ ପେଟ୍ରୋଲ ପମ୍ପ ମଧ୍ୟରେ ଥିବା ଅନ୍ୟ ଏକ ଗ୍ୟାସ୍ ଟାଙ୍କିକି ସମ୍ପୂର୍ଣ୍ଣ ରୂପେ ଖାଲି କରିଦିଆଯାଇଥିଲା ଏବଂ ଯାହା କୁହାଯାଉଛି ଆଜି ସକାଳ 6ଟା ସୁଦ୍ଧା ସେ ଟାଙ୍କି ସହର ବାହାରକୁ ଚାଲିଯାଇଛି। ତେଣୁ ଏ ସ୍ଥାନ ତାପରେ ବିପଦ ମୁକ୍ତ ବୋଲି କୁହାଯାଉଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ପହଞ୍ଚି ନାହାନ୍ତି, ସୂଚନା ଯାହା ଆମ ପାଖରେ ରହିଛି ଦିନ 10ଟା ସମୟରେ ଟିମ୍ ଏଠାରେ ପହଞ୍ଚିବାର ଥିଲା, କିନ୍ତୁ ସାମାନ୍ୟ ବିଳମ୍ବ ହୋଇଛି।
ନିଶ୍ଚିତ ଭାବରେ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, କିପରି ଭାବରେ ତଦନ୍ତ କରାଯାଉଛି, ତନାଘନାର ପ୍ରୋସେସ୍ କ'ଣ ରହୁଛି, ସେ ନେଇ ଆପଣଙ୍କୁ ଆମେ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବୁ। ଏ ଥିଲେ ପେଟ୍ରୋଲ ପମ୍ପ ନିକଟରୁ ଆମକୁ ଅଧିକା ସୂଚନା ଦେଉଥିଲେ ଅର୍ଚ୍ଚନା ଶତପଥୀ, ଘଟଣାସ୍ଥଳରେ ତନାଘନା କିପରି ଭାବରେ କରାଯାଉଛି ବର୍ତ୍ତମାନ ସମୟରେ ତଦନ୍ତକୁ ନେଇକି।